ଆଜି ବି ଚାଲିପାରିଲାନି ବିଧାନସଭା, ପୁଣି ଅଚଳ ହୋଇଛି ଗୃହ କାର୍ଯ୍ୟ। ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେପଟେ ବିଧାନସଭାରେ ଜୟରାଜଗୁରୁଙ୍କ ମୁଖା ପିନ୍ଧା ଶାସକ ଦଳ ସଦସ୍ୟ ପ୍ରତିବାଦ କରିଛନ୍ତି। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ଆନ୍ଦୋଳନର ମାନ୍ୟତା ନ ମିଳିବା, ପାଇକମାନଙ୍କୁ କଳାକାର ମାନ୍ୟତା ନ ମିଳିବାରୁ ବିରୋଧ କରିଛି ବିଜେଡି। ଦୁର୍ବଳ ହେଲା ଅବପାତ। ଆଗାମୀ 6 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଆଜିଠୁ ପାଗ ବଦଳୁଛି। ମଙ୍ଗଳବାରଠାରୁ ପାଗ ପୁଣି ଶୁଖିଲା ରହିବ। ଉପକୂଳ ତଥା ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଓଡ଼ିଶାରେ ପାଗ ମେଘୁଆ ରହିବ। ସୋମବାର ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। 7 ତାରିଖରୁ ଓଡ଼ିଶାରେ ମୁଖ୍ୟତଃ ପାଗ ଶୁଖିଲା ରହିବ। ସୋମବାରଠୁ 3ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବ ରାତି ତାପମାତ୍ରା, ସ୍ୱାଭାବିକ ହେବ ଶୀତ। ଭିଜିଲାନ୍ସ ଜାଲରେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ସମ୍ବଲପୁର ଯୁଯୁମୁରା ବ୍ଲକ ଝାଙ୍କରପାଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଚ୍ୟୁତାନନ୍ଦ ଖୁଣ୍ଟିଆ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ତେବେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କୁଚିଣ୍ଡା ଏନ୍ଏସି ସ୍ଥିତ ଦୁଇ ମହଲା ବାସଭବନ, ନିଜ ପୈତୃକ ଘର ସୁବର୍ଣ୍ଣପାଲି, ଝଙ୍କରପାଲି ସ୍ଥିତ ଅଫିସରେ ଚଢ଼ାଉ ଜାରି ରହିଛି। ବାତ୍ୟା ହେଲାନି, କିନ୍ତୁ ସର୍ବନାଶ କଲା ବର୍ଷା। ଉଜୁଡ଼ିଗଲା ବର୍ଷକର ପରିଶ୍ରମ, ପାଣିରେ ପଚିଗଲା ଚାଷୀର ସୁନା ଫସଲ। ବର୍ଷେ ଧରି ଚାଷୀ କରିଥିବା ପରିଶ୍ରମ ପାଣିରେ ପଡ଼ିଲା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ଆଜି 12 ଘଣ୍ଟିଆ ମଦନପୁର ରାମପୁର ବନ୍ଦ। ମଦନପୁର, ରାମପୁର, ନର୍ଲା ଓ କର୍ଲାମୁଣ୍ଡା ବ୍ଲକକୁ ଜିଲ୍ଲାର ତୃତୀୟ ରାଜସ୍ୱ ଉପଖଣ୍ଡ ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ ବନ୍ଦ ଡାକରା। ଭବାନୀପାଟଣା, ମଦନପୁର, ରାମପୁର ଯାତାୟାତ ବାଧାପ୍ରାପ୍ତ। ମଦନପୁର, ରାମପୁର, ନର୍ଲାଠାରେ ରାଜ୍ୟ ରାଜପଥକୁ ଅବରୋଧ କରାଯାଇଛି। ଅଭିନବ ଉପାୟରେ ପ୍ରତିବାଦ। ମଇଳା ପାଣି ନିଷ୍କାସନ ବ୍ୟବସ୍ଥା କରାଯିବା ଦାବିରେ ଦୂଷିତ ପାଣି ଶୋଇ ପ୍ରତିବାଦ କଲେ ବୃଦ୍ଧା। ନିଜ ଘର ଆଗରେ ଜମିଥିବା ପାଣିରେ କଲେ ଏପରି ପ୍ରତିବାଦ। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ପହଞ୍ଚି ଧାରଣାରତ ବ୍ୟକ୍ତିଙ୍କୁ ବୁଝାସୁଝା କରୁଛନ୍ତି। ଦେଶରେ ପୁଣି ବାହାରିଲେ କରୋନା ପଜିଟିଭ୍, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଓ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 10,000 ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟାରେ ଦେଶରେ 10,000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ଥିବାବେଳେ 211 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 8306 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 200 ଟପିଛି। ଆଜି ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭାରତରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଏହା ସହ ଭାରତୀୟ ସମକକ୍ଷଙ୍କ ସହ ଶିଖର ସମ୍ମିଳନୀରେ ସାମିଲ ହେବେ। ଏଥିରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ଶକ୍ତି ଏବଂ ପ୍ରଯୁକ୍ତିବିଦ୍ୟା ଆଦି ପ୍ରସଙ୍ଗର ସ୍ଥାନ ପାଇବ। ଏତଦ୍ ବ୍ୟତୀତ ମୋଦି ଓ ପୁଟିନ ଆଫଗାନିସ୍ତାନର ସ୍ଥିତି ପ୍ରସଙ୍ଗରେ ଆଲୋଚନା କରିବେ। ବିଭିନ୍ନ ଆତଙ୍କବାଦୀ ସଂଗଠନଗୁଡ଼ିକ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦିଗରେ ଉଭୟ ନେତା କଥା ହେବେ ବୋଲି ସୂଚନା ମିଳିଛି। ମୁମ୍ବାଇ ଟେଷ୍ଟରେ ଭାରତର ଦମଦାର ବିଜୟ। 272 ରନ୍ରେ ନ୍ୟୁଜିଲାଣ୍ଡକୁ ହରାଇଲା ଭାରତ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।